କିଏ ମହୁଲ ଗୋଟାଇବାରେ ବ୍ୟସ୍ତ ତ ପୁଣି କିଏ ଜଙ୍ଗଲରୁ ମହୁ ସଂଗ୍ରହ କରି ଦାଣ୍ଡ ଦୁଆରେ ଶୁଖାଉଛି। ଫଗୁଣ ମାସର ମହୁଲ ଫୁଲର ଆଗମନ ହେତୁ ଚଳଚଞ୍ଚଳ ହୋଇ ଉଠିଛି କଳାହାଣ୍ଡି ଜିଲ୍ଲା। ଜିଲ୍ଲାରେ ଥିବା କଲମପୁର ବ୍ଲକର ଅଧିକାଂଶ ଲୋକେ ମାର୍ଚ୍ଚ ଏବଂ ଏପ୍ରିଲ ମାସ ମହୁଲ ଗୋଟାଇବାରେ ଜୀବନ ଜୀବିକା ନିର୍ବାହ କରିଥାନ୍ତି। ତେବେ ସକାଳ ହେଲେ ଛୋଟରୁ ବଡ଼ ସମସ୍ତ ମହୁଲ ଫୁଲ ଗୋଟାଇବା ପାଇଁ ଜଙ୍ଗଲ ମୁହାଁ ହୋଇଥାନ୍ତି। ଦିନ ତମାମ ମହୁଲ ସଂଗ୍ରହ କରିବା ପରେ ତାକୁ ଆଣି ନିଜ ଘରେ ସାଇତି ରଖିଥାନ୍ତି। କିନ୍ତୁ ଦିନଯାକ ଝାଳ ବୁହା ପରିଶ୍ରମ କରି ମହୁଲ ଗୋଟାଉଥିଲେ ମଧ୍ୟ ଉପଯୁକ୍ତ ବଜାର ବ୍ୟବସ୍ଥା ଅଭାବ କାରଣରୁ ଉଚିତ ପାରିଶ୍ରମିକ ପାଇବାରୁ ବଞ୍ଚିତ ରହୁଛନ୍ତି ମହୁଲ ଗୋଟାଳି। ଫଳରେ ଦଲାଲ ଏବଂ ମଦଭାଟି ମାଲିକ ଶାଗ ମାଛ ଦରରେ ମହୁଲ କ୍ରୟ କରିବା ମାଲାମାଲ ହେଉଛନ୍ତି। ଲଘୁ ବନଜାତ ଦ୍ରବ୍ୟ ବିକ୍ରୟ ପାଇଁ ସରକାର ପଞ୍ଚାୟତ ସ୍ତରରେ ନିୟମ ରହିଛି, କିନ୍ତୁ ପଞ୍ଚାୟତ ମାନଙ୍କରେ ମହୁ ରଖାଯାଉନଥିବାରୁ ତାକୁ ସ୍ୱଳ୍ପ ଦାମରେ କ୍ରୟ କରି ଫାଇଦା ଉଠାଇଛନ୍ତି ଦଲାଲ ଓ ମଦଭାଟି ମାଲିକ। ତେବେ ପଞ୍ଚାୟତ ଆଇନ ଅନୁସାରେ ମହୁଲ ବିକ୍ରୟ ହେଲେ ଉଭୟ ଆଦିବାସୀ ଓ ସରକାର ଲାଭବାନ ହୁଅନ୍ତେ। ସରକାର ମହୁଲ ବିକ୍ରି ପ୍ରତି ଦୃଷ୍ଟି ଦେଲେ ଆଦିବାସୀମାନେ ଲାଭବାନ ହୋଇପାରନ୍ତେ।
ତମର ନାଁ କାଣା?
ଅକ୍ଷୟ ଦଳପତି।
କେନ୍ ଗାଁ?
ବର୍ଦୁଲି।
ଆଚ୍ଛା, ଏଇଟା କାଇଁ ଆଇଛ?
ଏଇଟା ମହୁଲ ବେଟି ଆଜ୍ଞା।
ମୂଲ ବେଟିର କାଣା କରୁଛ?
ମହୁଲ ବେଟି କଥା ଆଜ୍ଞା, ଏଇ ବିକା ଭଞ୍ଜା କରି କରି ପରିବାର ଚଲବାଟା ଆରୁ।
କେନ୍ତା ବିକସ?
ଏଇଟା ତ ଆଜ୍ଞା ସରକାର ତ ଧାନ ଏଇଟା ମୂଲ ମୂଲା ନେଇ ଘିନବାର୍ ତ ବଞ୍ଜିଆ ମାନେ ଆସିଲେ ଶସ୍ତା ନେ ଦେଇଦେତୁ। ଆରୁ ଯଦି ସରକାର ଯଦି ସେ ମନ ଘିନତା ବେଲେ ଭଲ୍ ରେଟ୍ ନେ ଘିନଲେ ଆମକେ ଦୁଇ ପଇସା ବି ଅଧିକ ହେତା।
କଣା ତମର ନାଁ?
ମୋର୍ ନାଁ ନାରାୟଣମତୀ ଦଳପତି।
କେନ୍ ଗାଁ?
ବର୍ଦୁଲି।
ଏଇଟା କାଇଁ ଆସିଛ?
ମୂଲ ବେଟି।
ମୂଲ ବେଟିର କାଣା କରୁଛ?
ବିକସୁଁ।
କେନ୍ ନେ ବିକସ?
ହେନ୍ତି ତ ବେବରିଆ ମାନେ ଘିନି ଆଇଲେ ବିକି ଦେସୁଁ ନା।
ସରକାର ନେଇ ଘିନବାର?
ସରକାର ନି ଘିନବାର୍। ସରକାର ଘେନଲେ ତ ଆମକେ ଅଧିକା ପଇସା ହେଲେ କେନ୍ ଶାଗ ନୁନ୍ ଗୁଟେ ହେତା କି କପଡ଼ା ଲତା ହେତା କି କେନ୍ କା ଜିନିଷ ପୁନି ଘିନି କରି ଆମେ ରଖତୁ। ସରକାର ତ ଘେନବାର୍ ନି ନା।
କେନ୍ତା ସେ କରୁଛ?
ହେନ୍ତି ତ ବେବରିଆ ମାନକେ ଦି ଦଉଛୁ ନା, ଆରି କା କର୍ମୁ ତା।
ନା, ତମର ନାଁ କେନ୍ ନା?
ମୋର୍ ନାଁ କୟା ରାଉତ।
କେନ୍ ଗାଁ?
ବୋରଦୋଲି।
ଏଇଟା କାଇଁ ଆଇଛ?
ମୋର୍ ବେଟି।
ମୂଲ ବେଟି?
ହଁ।
କାଣା କରଛ ମୂଲ ବେଟି?
ମୋର୍ ବେଟଲେ କାଁ କର୍ମୁ, ଅନେକ ପନେକ ହେଲେ ଶାଗ ଡାଲ କର୍ମୁ, ଅନେକ ପନେକ କଲେ କପଡ଼ା ଲତା ଫୁନି ମିଲବା।
ଯେ ଏଇଟା କେନ୍ ନେ ବିକସ?
ଏଇଟା ବଞ୍ଜା ମାନେ ଆସନ୍।
ସରକାର ନେଇ ଘିନବାର?
ସରକାର ନି ଘିନବା। ସରକାର ଘିନଲେ ତ ହେତା ନା, ପଇସା ଅନେକ ଫୁନି ହେତା।
ଏଇ ବଞ୍ଜା ମନକେ ଏକା ଦଉଛ?
ହଁ, ବଞ୍ଜା ମନକେ ଦଉଛୁ।
କେତେବେଲେ ଆସୁଛ ଆର୍ କେତେବେଲେ ଯାଉଛ ଏଟା?
ହେଁ?
କେତେବେଲେ ମୂଲ ବେଟି ଆସୁଛ?
ଇଟା ସକାଳୁ ଗଲେ 1-2 ବଜାକେ ଘରକେ ଯାଉଛୁ, କିନ୍ ବେଲେ ବେଲ ବସି ଫୁନି ଯାଉଛେ ହଏ।
ପଶ୍ଚିମ ଓଡ଼ିଶାରୁ ଜୋନାଲ ହେଡ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।